Guys, welcome back to my YouTube channel Cooking Queen ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଚିକେନ୍ ପଲାଉ ସହିତ ଚିକେନ୍ ନେଇ ଆସିଛି, ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ତିଆରି କରିବା। ମୁଁ କେମିତି ତିଆରି କରୁଛି ସେଇଟା ଦେଖି ନିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ମୁଁ କେମିତି ପ୍ରିପେୟାର କରୁଛି ସେଇଟାକୁ ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଆଜି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା ପୁରା ଆମକୁ ରେଡ଼୍ କଲର୍ ଭାଜିବା ପର୍ଯ୍ୟନ୍ତ ପଡ଼ିବ, ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇଯିବା। ଭାଜି ଆସିଲେ ୟାକୁ ଏବେ ବାହାର କରିଦେବା।
ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବସିଦେଇଛି, ଅଳ୍ପ ଟିକେ ତେଲ ନେଇଯାଇଛି। ଏଠି ଆମେ କୋବି ଭାଜିଦେବା।
ତ କୋବିଟା ଭାଜି ହେଇ ଆସିଲେ ୟାକୁ ବାହାର କରିଦେବା। ଫ୍ରାଏ କରିବି, ଖାଲି ଯେମିତି ତାର କଞ୍ଚା ମାନେ ସ୍ମେଲଟା ଯିବା ପାଇଁ ଆକୁ ଫ୍ରାଏ କରିବି। ଆମେ ଟିକେ ସଲୋ ଫ୍ରାଏ ଦରକାର ଥିଲା, ମାନେ ହାଲକା ଫ୍ରାଏ। ଆକୁ ବାହାର କରିଦେବା ଏବେ। ଭୁଲି ଯାଇଥିଲି ଟିକେ, ମୁଁ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେଉଛି। ବାଦାମ ବି ମୁଁ ନେଇଯାଇଛି ଏଠି କିଛି, ତାକୁ ମୁଁ ଭାଜି ନେଉଛି। ଏଟା ଭାଜି ଆସିଲାଣି, ମୁଁ ଚିକେନ୍ ଆଡ଼୍ କରିଦେଉଛି। ଚିକେନ୍ ମୁଁ ଫ୍ରାଏ କରିକି ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। ମୁଁ ଏଠି 250 ଚିକେନ୍ ନେଇଛି। 250 ଚାଉଳ ପାଇଁ ଯେତିକି ଚିକେନ୍ ସେତିକି ଚାଉଳ ନେଇଛି। ଭେଜିଟେବଲ୍ସ ସବୁ ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ରସୁଣ ପେଷ୍ଟ ଦେଇଦେଇଛି ଗୋଟେ ଚାମଚ। ତାକୁ ଭଲସେ ଭାଜି ନେଇଯିବା। ଲୁଣ ଦେଇଦେଉଛି, କାହିଁକିନା କୌଣସି ଭେଜିଟେବଲ୍ସ ଲୁଣ ୟୁଜ୍ ହୋଇନି। ମୁଁ ଏଠି ଲୁଣ ଆପଣଙ୍କ କମ୍ ବେଶୀ କରିକି ଲୁଣ ୟୁଜ୍ କରିବେ। ହ୍ୱାଇଟ୍ ପେପର ଗୁଣ୍ଡ ଯେଉଁଟା, ମୁଁ ସେଇଟାକୁ ୟୁଜ୍ କରୁଛି। ଦେଖନ୍ତୁ, ଆଉ ଭଲସେ ଭାଜି ନେଇଯିବା। ମୁଁ ଗ୍ରୀନ୍ ଚିଲିକି କାଟିକି ରଖିଛି, ତାକୁ ୟୁଜ୍ କରୁଛି। ଆଉ ରେଡ଼୍ ଚିଲି ବି କାଟିକି ରଖିଛି, ତାକୁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ନଥିବ, ଖାଲି ଗ୍ରୀନ୍ ଚିଲି ବି ୟୁଜ୍ କରିପାରିବେ।
ମୁଁ ଏଠି ଫ୍ଲେଭର୍ ପାଇଁ କେଉଡ଼ା ୱାଟର୍ 1 ସ୍ପୁନ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି କେଉଡ଼ା ୱାଟର୍ ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ, ସେମ୍ ଟେଷ୍ଟ ରହିବ। ଫ୍ଲେଭର୍ ଟିକେ ପାଇଁ ସେଥିପାଇଁ ଦିଆହେଉଛି। ଭିନେଗାର ୟୁଜ୍ କରୁଛି ମୁଁ। ହୋମମେଡ଼୍ ଜିରା ପାଉଡ଼ର ମୁଁ 1 ସ୍ପୁନ୍ ୟୁଜ୍ କରୁଛି ଏଠି।
ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ପ୍ଲେଟ୍କୁ ବାହାର କରି ନେଇଯିବା।
ଆପଣଙ୍କର ରେଡ଼ି ହେଇଗଲା ଗରମ ଗରମ ଚିକେନ୍ ପଲାଉ ୱିଥ୍ ଚିକେନ୍ କରି। ଚାଲନ୍ତୁ ଟେଷ୍ଟ କରିନେବା।